ଆପଣ ତାକୁ ବସେଇଦେଲେ, ତାର ତାତିଗଲା। ତୋର କୋଉଠି ତାତିଗଲା? ତା ବମ୍ ତାତିଗଲା। ତୁଣି ନାଚ କରିବେ ଅବିକା। ହଁ। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ଏବେ ଆମେ ବାହାରୁଛୁ ରାମ ମନ୍ଦିର। ରାମ ମନ୍ଦିର ପାଇଁ ପୁରା ରେଡି ସରିଗଲାଣି। ମା ଆମର ଶାଢ଼ୀ ପିନ୍ଧୁଛନ୍ତି। ତ ଚାଲନ୍ତୁ ଯିବା ରାମ ମନ୍ଦିର। ଶ୍ରୀ ଆମ ରେଡି ହେଇକି ବାହାରେ ପୁରା ଠିଆ ହେଇଗଲାଣି। ମୁଁ ମୁଣ୍ଡରେ ପିନ୍ଧିଦେଲି ମୋର ଆଉ ଗୋଟେ ମୁଣ୍ଡ, ମୁଣ୍ଡରେ ଡବଲ ମୁଣ୍ଡ ପିନ୍ଧା ହେଇଗଲା। ଏଇଟା ବହୁତ ଇରିଟେଟ୍ ଲାଗେ ପିନ୍ଧିଲେ, କିନ୍ତୁ ପିନ୍ଧିବାକୁ ତ ପଡ଼ିବ ସେଫ୍ଟି ପାଇଁ। ଏ ଝିଅ କୁଆଡ଼େ ଗଲାନି କି? ଝିଅ କାଇଁ? ସିଏ ତ ଫୁଲେଇ। ଏଇ ଆସେ ଆସେ ଫୁଲେଇ ଆ। ତୁ ଯେତିକି ବଡ ନୁହେଁ, ତୋ ପର୍ସଟା ସେତିକି ବଡ। ହଁ, ମୁହଁରେ ହାତ ଦେଇକି ମା ସେ ହସୁଛି ଦେଖ। ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇଠି ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖୁଛୁ। ଜୋତା ରଖିକି ଭିତରକୁ ଯିବୁ। ପହଞ୍ଚିଗଲୁ ରାମ ମନ୍ଦିରରେ ଆମେ ଆସିକି। ଅବିକା ଯିବା ଭିତରକୁ। ଦେଖିପାରୁଥିବେ ବାହାରଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଭିତରେ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ ମନ୍ଦିର ବାହାରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମନ୍ଦିର ବାହାରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ପାର୍କ ଟାଇପର ହେଇଛି। ଏଇଠି ବସିପାରିବା, ଛୋଟ ଛୁଆ ଖେଳିପାରିବେ। ମନ୍ଦିରଟା ଦେଖନ୍ତୁ। ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ମା, ଚାଲନ୍ତୁ ଉପରକୁ ଯିବା। ଶ୍ରୀ, ତମେ କୋଉଠିକି ଆସିଛ? I, କୋଉଠିକି ଆଇଛ? ନନାଙ୍କ ପାଖକୁ ଆସିଛ? ଦୌଡ଼ ଦୌଡ଼, ଠାକୁର ପାଖକୁ ଦୌଡ଼ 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 ଦୌଡ଼। ହଁ, ଦୌଡ଼। ହଁ, ଚାଲ ଚାଲ। ହଁ, ଚାଲ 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 ଚାଲ। ସେଇଠି ନାଇଁ, ସେଠି ନାଇଁ। ଓହୋ, ସେ ଆଗରେ ଆଗରେ ମୁଣ୍ଡିଆ ମାରିବ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖକୁ ଚାଲ। ଠାକୁରଙ୍କ ଦର୍ଶନ ଭିତରେ ସରିଗଲା। ଏଠି କେତେ ଶାନ୍ତି ଲାଗୁଛି ଦେଖିପାରୁଥିବେ। ମନ୍ଦିରଟା ବହୁତ ଭଲ ହେଇଛି। ଆପଣମାନେ ଯଦି ବି କେବେ ଆସନ୍ତି ନା ରାମ ମନ୍ଦିର ଏଇ ଖରା ଦିନରେ, ସନ୍ଧ୍ୟାବେଳକୁ ହିଁ ଆସନ୍ତୁ, କାହିଁକି ନା ମାନେ ଏତେ ତାତି ଯାଇଛି ନା ଆମେ ଚାଲି ହିଁ ହଉନି, ପାଦ ପୁରା ତାତି ଯାଉଛି। ତ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭିଉଟା ଦେଖନ୍ତୁ। ହଁ, ଏଠି ବଢିଆ ବଢିଆ ଫୁଲ ହେଇଛି ସବୁ। ତା ବାଟ ସେପଟେ କାହିଁ ଯିବା, ଯିବାନି। କଣ କିଣିବାର ଅଛି କି ଠାକୁରଙ୍କର ଫିତା ଫିତା? ମା, ଆପଣ ତାକୁ ବସେଇଦେଲେ, ତାର ତାତିଗଲା। ତୋର କୋଉଠି ତାତିଗଲା? ତା ବମ୍ ତାତିଗଲା, ତା ବମ୍ ଟା ତାତିଗଲା। କୋଉଠି ତାତିଗଲା ତୋର? କୋଉଠି ଲୋ? ଓ, ସେଇଟା ତାତିଗଲା ତୋର। ଓ ଲୋ, ଓ ଲୋ, ଗରମ ଗରମ ତାତି। ଓ, କେମିତି ତାତିଲା? ହଁ, ତାତିଗଲା ଏଇଟା। ଖାଲି ଝାଳ, ଆଉ କିଛି ନାହିଁ। ଓ, ପୁରା ଫାଙ୍କା ଫାଙ୍କା ହେଇଛି, ଏତେ ଭିଡ଼ ବି ଏବେ ନାହିଁ। ଆମେ ଆସିଲା ବେଳକୁ ନା ଓ ତାତି ଯାଉଛି, ଗୋଡ଼ ଫୋଡ଼ ପୁରା ତାତି ଯାଉଛି ପୁରା। ଏବେ ଚେଞ୍ଜ ହେଇଯାଇଛି ହେଲା। ଏବେ ଚେଞ୍ଜ ହେଲା ପରେ ମୁଁ ଆସିନଥିଲି, ମାନେ ବାହାରୁ ଦେଖିକି ଯାଉଛି କିନ୍ତୁ ଭିତରକୁ ଆସିନଥିଲି। ଆଗରୁ ଅଲଗା ଟାଇପର ଥିଲା।
ସେଇ ଯୋଉ
ମୁଁ ଆଇଲିନି, 3, 4, 5 ଥର ଆଇଲିନି, କିନ୍ତୁ ଏବେ ଏଇଟା ଚେଞ୍ଜ ହେଲା ପରେ। ଏଇଠି ଅଛନ୍ତି, ଏଠି ମଙ୍ଗଳା, ଏଠି ମଙ୍ଗଳା ଅଛନ୍ତି, ଗୋଟେ ଗଣେଶ ଅଛନ୍ତି। ବାହାରି ପଳେଇବା। ନେବେ ଆସୁନି, ଗାଡି ସେଇପଟେ ଅଛି ଆମ ଗାଡି। ସ୍ତ୍ରୀ କଣ କିଣିବ ତ? ସେଠୁ କିଣିବ, ଏଠି ଆଉ ନା, ଏଠୁ କିଛି ଆଉ କିଣିବନି। ଏଇ ଧନ, ତୁ କଣ କିଣିବୁ କିଲୋ? ପୁରା ଏତେ ଜୋରେ ତାତି ଯାଇଛି, ଆମେ କେମିତି ମାନେ ଚପଲ ଆଣିକି ପିନ୍ଧିଦେଲାଠୁ ଟିକେ
ଏପଟେ ଚାଲ, ଏପଟେ ବାରି।
ଆମେ ଏବେ ଯିବା ଆମ ଗାଡି ପାଖକୁ। କିଛି ବୁଲାବୁଲି ସଇଲା, ଟିକେ ଘରେ ବସି ବସି ସନ୍ଧ୍ୟାବେଳେ କଣ କରିଥାନ୍ତୁ? ମନ୍ଦିର ପଳେଇ ଆସିଲୁ ବହୁତ ଦିନ ପରେ, ଟିକେ ବୁଲାବୁଲି ସରିଗଲା। ଅବିକା ଯିବୁ। ସେଇ ଗୋଟେ କଣ କିଣିବ, ତାର ଗୋଟେ ଗଦା ଥିଲା, ତା ଗଦାଟା ତାର ହାୱା ବାହାରି ଯାଇଛି, ତା ଗଦାଟା ହଉନି, ତ ସେ ଗୋଟେ ଗଦା କିଣିବ। କିଣାକିଣି କରିଦେଇକି ଘରକୁ ଯିବା ଆଉ କଣ କରିବା ସେ ନା କଣ କହୁଛୁ? ଯା। ଏଇଟା ନୁହେଁ, ଏଇଟା ତମ ଗାଡି, ଏଇଟା ତମ ଗାଡି। ଯା ଯା, ବସ ଯା। ହେଲମେଟ ମା ପିନ୍ଧନି। ମା ତାଙ୍କର ମୁଣ୍ଡଟା ଗଳିଲେ ଏବେ। ମୁଣ୍ଡରେ ଆଉ ଗୋଟେ ମୁଣ୍ଡ ଗଳା ହେଲା। ମା, ଏଇଟା ମୁଣ୍ଡ, ସେଫ୍ଟି ମୁଣ୍ଡ ଏଇଟା। ଲଗେଇଦେବି? ହଁ, ଆକୁ ଧରନ୍ତୁ, ମୁଁ ଆପଣଙ୍କୁ ଲଗେଇଦେବି। ଇଏ ଯିବନି କହୁଛି, ଛାଡୁନି। ଉଡୁଛି କି ଆଇଲା ବେଳେ? ଟିକେ ଟିକେ ଉଡୁଛି। ଯା, ମୁଁ ଗାଡି ବାହାର କରେ। ଏବେ ଶ୍ରୀକି ଟିକେ ଖୋଇଦେବି, କାରଣ ବହୁତ ଡେରି ହେଇଗଲାଣି, ଶ୍ରୀ ପର୍ଯ୍ୟନ୍ତ ଖାଇନି। ତ ଆସିକି 7ଟା ବାଜିବ ଆସି, ଶ୍ରୀ ଖାଇନି। ଯାଉଛି ଝିଅକୁ ଖୋଇଦିଏ, ଖୋଇକି ଦେଖିଏ କଣ କରିବା। ମତେ ପୁରା ଥଣ୍ଡା ଧରିକି ପୁରା କଫ ହେଇଯାଇଛି ଯେ କଥାବାର୍ତ୍ତା କିଛି ଗୋଟେ କରି ହଉନି। ଏଇ କାଶ ଥଣ୍ଡା ହେଲେ ଗୋଟେ ବିରକ୍ତି ଲାଗୁଛି। ମା ମୋର ଲୁଗା ଫୁଗା ସବୁ ଭାଙ୍ଗି ଭାଙ୍ଗି ନେଇକି ପଳେଇ ଆସିଲେଣି। ଯାଉଛି ଝିଅକୁ ଖୋଇଦେବି। ମା, ଯାଉଛି ଝିଅକୁ ଖୋଇଦେବା। ତାର ଝିଅ କଣ ଗୋଟେ ନେଇକି ଏବେ ଯାଇଥିଲା ଯୋଉ ବୁଲିବା ପାଇଁ, ଗୋଟେ ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଛି, ସେଇଟା ଦେଖେଇବି। ତ ଚାଲ ଆଗେ ଖାଇଦବ ଝିଅ। ଆ ଖାଇବ, ଆସୁନୁ ଖାଇବୁ। କରୁଛୁ କଣ ସେଇଠି? ତା ଡ୍ରେସ୍ ଆଗେ ଦେଖିବ ନା ଖାଇଦେବ ଆଗେ? ହଁ, ଡ୍ରେସ୍ ଦେଖିବ? ଆଚ୍ଛା ହଉ। ମା ଆସନ୍ତୁ, ତା ଡ୍ରେସଟା ଦେଖିଦେବା। ଶ୍ରୀର ଗୋଟେ ନୂଆ ଡ୍ରେସ୍ ଆସିଛି, ଏବେ ଡ୍ରେସଟା ଆଗେ ଦେଖିବା, ତାପରେ ଶ୍ରୀ ତାର ଖାଇଦବ। ତାର ଡ୍ରେସଟା ଦେଖିଦେବା। ଏଇଟା ହେଲା ଶ୍ରୀର। ୱାଓ, ଶ୍ରୀର ଗୋଟେ ଡୋର ଆସିବ। ଶ୍ରୀର ଲାଙ୍ଘା କେତେ ସୁନ୍ଦର ହେଇଛି। ଶ୍ରୀର ଲାଙ୍ଘା, ଶ୍ରୀର ଏଇଠି ଅଛି, ବ୍ଲାଉଜ ବି ଅଛି, ତାର ଗୋଟେ ଚୁନି ବି ଅଛି। ଶ୍ରୀର ଲାଙ୍ଘା। ଶ୍ରୀ ଏବେ କଣ ପିନ୍ଧିବ ଆମ ମାମା? ଲାଙ୍ଘା। ଟୁ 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 ଫୁଲେଇ ଏଇଠି ଆସିବ, ଅବିକା ଲାଙ୍ଘା ପିନ୍ଧିବ। ଚୁଁ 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 ଚୁଁ। ରାତ ଲାଙ୍ଘା ଖୋଲିଆ ପୁରା କଇଁଚି ଟାଇପ୍ ଥିଲା। ଭଲ ଲାଗୁଛି କଲରଟା ନା? ଆଉ ସେ ମେରୁନ୍ ଫେରୁନ୍ ସେଗୁଡ଼ା ଏତେ ଭଲ ଲାଗୁନଥିଲା। ସେ ଗୋଲାପୀ ଯାତ୍ରା ପୁରା ବାହାଘରିଆ ଇଏ ଗୁଡା ପୁରା ଯାତ୍ରା ଲାଗୁଥିଲା। ଏଇଟା ଠିକ ଅଛି।
ପିନ୍ଧ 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 ପିନ୍ଧ, ଆସ ଆସ।
ତାର ଡୋର ନାହିଁ ପା, ତାର ଗୋଟେ ଡୋର ପୁରେଇବାକୁ ପଡିବ ଏଇଠି। ଡୋର ନାହିଁ। ଆରେ ତାକୁ ମୁଁ ପିନ୍ଧିବାକୁ କହିଲି, ସେ ରଖିଲେ। ଯା ପିନ୍ଧେଇ ଦେଖିବା କେମିତି ଦେଖାଯାଉଛି, ଚାଲ ଦେଖିବା। ଆ।
ସେମିତି କଳା ଡୋର।
ଏଇଠି ଆଇଯା। ଚାଲୁ ଦେଖିବା ପିନ୍ଧିକି କେମିତି ଦେଖାଯାଉଛି। ଜେଜି ଯାଇଛନ୍ତି ଡୋର ଆଣିବା ପାଇଁ। ବ ବ, ନଙ୍ଗୁ ମଙ୍ଗୁ ହେଇଛୁ ଏଠି ବ, ସେଠି କ୍ୟାମେରା ଚାଲିଛି, ତୁ ନଙ୍ଗୁ ହେଇଛୁ। ଓହୋ, କି କଷ୍ଟ କାମ ସ୍ତ୍ରୀର, କି କଷ୍ଟ କାମ ଲୋ। ସ୍ତ୍ରୀର ଲାଙ୍ଗା ପୁରା ଢକ ଢକ ହଉଛି, ପୁରା ଢକ ଢକ ହଉଛି। ଇଏ ଫିଟିଙ୍ଗ ହବ, ଏଇଟା ସେ ଦିଆ ହବ ଫିଟିଙ୍ଗ କରିବା ପାଇଁ। ରହିଥା ରହିଥା, ମୁଁ ଟିକେ କରିକି ଦେଖିଦିଏ, କି ଦେଖିଦିଏ କେମିତି ଦେଖାଯାଉଛି। ରହିଥା ରହିଥା, ସେମିତି ପିନ୍ଧିଥା, ନଙ୍ଗୁ ହେଇକି ଠିଆ ହେଇଥା। ରହିଥା, ଗୋଟେ କ୍ଲଚର ମାରିଦେବା ଏଇଠି। ତୋରି କ୍ଲିପ୍ ଗୋଟେ ମାରିଦେବା। ଏଇଠି ଗୋଟେ କ୍ଲଚର ମାରିଦେଲେ, ଏବେ ପାଇଁ ଗୋଟେ କ୍ଲଚର ଟାଇପର ମାରିଦେବା। ସବୁ ବନ୍ଦୋବସ୍ତ ଯୁଗାଡ଼ ଚାଲିଛି, ସ୍ତ୍ରୀର ଯୁଗାଡ଼ ଚାଲିଛି।
ଏଇଟା ଲଗେଇଦେବି।
ହୁଁ, ହଁ, ପୁରେଇ ଦଉନାହାନ୍ତି। ଏଇଠି ଦଉନାହାନ୍ତି, ପୁରେଇ ଦେବା ନା ସେଫ୍ଟି ପିନ୍? ସେଫ୍ଟି ପିନ୍ ମା, ଏଇଠି ସେଫ୍ଟି ପିନ୍ ଅଛି, ଏଇଠି ସେଫ୍ଟି ପିନ୍ ଅଛି। ଅଛି କି? ପୁରେଇ ଦେଇଛନ୍ତି। ରହିଥା, ତୋର ଢିଲା କରନି, ମୁଁ ଟାଇଟ୍ କରିଦେଇଛି, ତୁ ଢିଲା କରନି। ସ୍ତ୍ରୀର ଲାଙ୍ଘା, ସ୍ତ୍ରୀ ଆଉ ତା ଲାଙ୍ଘା। ତା ବ୍ଲାଉଜ ଯେ ଅଧା ତାର ଗଳି ପଡୁଛି, ତାକୁ ଫିଟିଙ୍ଗ କରିବାକୁ ପଡିବ। ଆଉ ସେ ଗଳି ଗଳି ପଡୁଛି।
ଦେଖି ବ୍ଲାଉଜ କେତେ ବାଟ ହଉଛି?
ନା, ପୁରା ଢିଲା ଅଛି ବା। ମୁଁ ଖାଲି ତା ପଛରେ ଗୋଟେ କ୍ଲିପ୍ ମାରି ତାକୁ ଫିଟିଙ୍ଗ କରିଦେଇଛି। ପଛରେ ଗୋଟେ କ୍ଲିପ୍ ମରା ହେଇଛି। ତାର ବୁଲୁଛି। କୁଆଡେ ଯାଉଛ? ତୁଇ ଏବେ ଜାଣିଲୁ କି କ୍ୟାମେରା ଲାଗିଛି ବୋଲି?
ଆଗରୁ ଶୋଇ ପଡୁଥିଲୁ ବୋଧେ। ହଁ, ନେ ନେ ତୋର ଆ ତୋ ଆସ ଏଇଠିକା।
ଆସ ଆସ। ପିନ୍ଧେ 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 ପିନ୍ଧି ଦେ।
ଦେଖା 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 ଦେଖା।
ଦେଖା, ଏଇ ପିନ୍ଧିଲା ମାମା ବାଉ ମାମା ଗୋଟେ।
ତକିଆ ମକିଆ କାଇଁ ପୁରଉଛୁ?
ମାମା ଏଇ ଦେଖା।
ଏ ମାମା ଲୁଚିଗଲା। କାଇଁ ସେଠି ସବୁ ଖୋଜିବେ ତୋ ସାଙ୍ଗମାନେ।
ଦେଖାଯିବ ଏଇଠି।
ମାମାର ସାଙ୍ଗ ସବୁ ଅଛନ୍ତି, ତାଙ୍କ ନାଁ ସବୁ ହେଲା କଣ?
ଏପଟେ ଗୋଟେ ହାତରେ ଧର।
ଆରେ ଏଇଟା ଗଳି ପଡୁଛି, ତାର ଢିଲା, ତାକୁ ଫିଟିଂ କରିବାକୁ ପଡିବ।
ଏଇଟା ଧର। ଏଇଟା ମୁଠେଇକି ଧର, ଏଇଟା ମୁଠେଇକି ଧର। ହଁ, ମୁଁ ସେଇଟା ଦେବି, ଏଇଟା ଧର ଆଗ। ହଉ, ସେମିତି ବସିଥା, ବସିଥା।
ୱାଓ, ଶ୍ରୀ ଫୁଲେଇ, ଏ ଶ୍ରୀ ଫୁଲେଇର ଲୁଙ୍ଗି ଡ୍ୟାନ୍ସ।
ହଁ।
ହଁ, ନାଚ।
ହଁ, ନାଚ। ଏମିତି ଏମିତି ବୁଲି ବୁଲି, ଏମିତି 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 ବୁଲି ବୁଲି। ଟାଇଟ୍ ନ କଲେ।
ତାର ଫିଟିଂ କରିବା ଦେବାକୁ ପଡିବ, କାଲି ନେଇକି ଦେଇଦେଲେ ହବ। ହଁ।
ଆ,
ତାକୁ ନେଇ କାଲି ଦେଇଦେବି। ବଢିଆ ଲାଗୁଛି କିନ୍ତୁ ଡ୍ରେସଟା ବଢିଆ ଲାଗୁଛି ନୁହେଁ? ମାମା ନାଚିଲ।
ଦେଖିକି ନାଚ, ଏଇନେ ମୁଁ କହୁଛି ଶୁଣ।
ଇଏ କଣ? ଇଏ କଣ? ଇଏ କି ନାଚ? ଇଏ କି ନାଚ ଲୋ ଲେ ଲେ ଲୋ। ଟିକେ ଲାଙ୍ଗଟା କେମିତି ହେଇଛି? ହଁ, 4 5 ହେଇଛି, ବଢିଆ ହେଇଛି।
ଏମିତି ଧରିକି ନାଚ, ଏମିତି ଏମିତି ହାତରେ ଧର, ଏମିତି ଏମିତି। ମୁଁ ଦିନ ଧରିଛି, ମୁଁ ଦିନ ଧରିଛି।
ହଁ, ନାଚନ୍ତୁ। ଜେଜି ନାଚ, ସରି, ଜେଜି ନାତୁଣୀ ନାଚ କରିବେ ଅବିକା।
ଏଇଟା ଧର।
ହଁ।
ଏଇଟା ଧର।
ହଁ।
ଏପଟେ ଏମିତି ଧର।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଧର ଏପଟେ।
ହଁ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ହଁ, ଲୁଙ୍ଗି ଡ୍ୟାନ୍ସ। ଆହା।
ଉନିଟା ବାହାରିଗଲା କି?
ଆଉ ଓଢଣୀଟା ସେ ସମ୍ଭାଳି ପାରୁନି ତାକୁ ପୁରା।
ଆରେ ବାନ୍ଧି, ଅଣ୍ଟାରେ ବାନ୍ଧିଦିଅ, ଆସ ସେଇଠି ବାନ୍ଧି।
ଜେଜି ନାତୁଣୀଙ୍କର ହଉଛି ଏଠି ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ମା, ଲୁଙ୍ଗି ଡ୍ୟାନ୍ସ ନାଚନ୍ତୁ।
ସେଇଠି ଗୋଟେ ମାରିଦେ ତ ତାକୁ।
ଆଉ ମାରନ୍ତୁନି, କାଢିଦେବି, ଏବେ ଖାଇବ ସେ ପରେ। ଆମ ଜେଜି ନାତୁଣୀଙ୍କର ଲୁଙ୍ଗି ଡ୍ୟାନ୍ସ ସରିଗଲା। ଆରେ, ପୋକ ଗୁରା ଘରକୁ ଆସିଗଲେଣି କି? ଏଇ ଲାଇଟ୍ ଲାଗିଲେ ସେ ପୋକ ଘରେ ପଶି ଯାଉଛନ୍ତି। ଲାଇଟ୍ ଲାଗିଲେ 2 ଦିନ 3 ଦିନ ହେଲା ସବୁ ଘରେ ପୋକ ସବୁ ପଶି ଯାଉଛନ୍ତି। ଗୋଟେ ଗୋଟେ ପୋକ ଫେର ଆସିଗଲେଣି। ହଉ, ଯାଉଛି। ପୋକ ପଶିଗଲେଣି, ପୋକ କଢ଼େଇବାକୁ ଏବେ ପଡ଼ିବ। ପୋକ ପୁରା ନହେଲେ ସବୁ ବିଛଣା ଫିଛଣା ଘର ସାରା ହେଇଯିବେ। ଭାବୁଛି ଏଇଠୁ ଭିଡ଼ିଓଟାକୁ ଆଜି ବନ୍ଦ କରିଦେଉଛି। ଆଉ ଭିଡ଼ିଓଟାକୁ ଆଜି ଆଉ ବଢ଼େଇବାର ନାହିଁ, କାହିଁକିନା ଏତିକି ହିଁ ଥାଉ। ଆଉ ଆଜି ଆଉ ହବନି, କାମ ଟିକେ ଅଛି। ତ ଏବେ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ବାଏ ବାଏ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ କାଲି ଦେଖାହବ। ଆଉ